ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଆଦି ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନା କରିଥିଲେ? ଅପସନ୍ ଏ ପାଞ୍ଚୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଆଠୋଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି। ଆଦି ଶଙ୍କରାଚାର୍ଯ୍ୟ ଭାରତରେ ଚାରୋଟି ମଠ ସ୍ଥାପନା କରିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଶିବାଜୀଙ୍କ ରାଜ୍ୟାଭିଷେକ କେଉଁ ଦୁର୍ଗରେ ହୋଇଥିଲା? Option A Raigad, option B Taragarh, option C Sinhagad, option D Kumbhalgarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାୟଗଡ଼। ଶିବାଜୀଙ୍କ ରାଜ୍ୟାଭିଷେକ ରାୟଗଡ଼ ଦୁର୍ଗରେ ହୋଇଥିଲା। ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ତାରା ଓ ନକ୍ଷତ୍ରମାନଙ୍କର ଅଧିଦେବତା କିଏ? Option A Parashar, option B Revan, option C Narayan Pandit, option D Aryabhata. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରାଶର। ତାରା ଓ ନକ୍ଷତ୍ରମାନଙ୍କର ଅଧିଦେବତା ହେଉଛନ୍ତି ମୁନି ପରାଶର। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରେଷ୍ଠ ପତିବ୍ରତା ଏବଂ ବେଦର ଜ୍ଞାତା କିଏ ଥିଲେ? Option A Sati, option B Arundhati, option C Kanagi, option D Anasuya. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁନ୍ଧତୀ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବ୍ରହ୍ମାଙ୍କ ମାନସ ପୁତ୍ର କିଏ? Option A Kabir, option B Surdas, option C Narad, option D Rudra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାରଦ। ବ୍ରହ୍ମାଙ୍କ ମାନସ ପୁତ୍ର ହେଉଛନ୍ତି ନାରଦ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ନଗରୀ ବିଶ୍ୱର ପ୍ରାଚୀନତମ ବିଦ୍ୟା ଓ ଜ୍ଞାନର ନଗରୀ ଅଟେ? Option A Kashi, option B Vrindavan, option C Mathura, option D Gop. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶୀ। କାଶୀ ନଗରୀ ବିଶ୍ୱର ପ୍ରାଚୀନତମ ବିଦ୍ୟା ଓ ଜ୍ଞାନର ନଗରୀ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ତିଲକା ମାଝୀ କେଉଁ ଜାତିର ବୀର ଶହୀଦ ଥିଲେ? Option A Santal, option B Munda, option C Kol, option D Bonda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାନ୍ତାଳ। ତିଲକା ମାଝୀ ସାନ୍ତାଳ ଜାତିର ବୀର ଶହୀଦ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ମାସରେ ପାଳନ କରାଯାଏ? Option A Chaitra, option B Baisakh, option C Jyeshtha, option D Ashadha. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଶାଖ। ଅକ୍ଷୟ ତୃତୀୟା ବୈଶାଖ ମାସରେ ପାଳନ କରାଯାଏ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କରବା ଚୌଥର ଅନ୍ୟ ନାମ କ'ଣ? ଅପସନ୍ ଏ କର୍କଟ ଚତୁର୍ଦ୍ଦଶୀ, ଅପସନ୍ ବି ଅନନ୍ତ ଚତୁର୍ଦ୍ଦଶୀ, ଅପସନ୍ ସି ଶିବ ଚତୁର୍ଦ୍ଦଶୀ, ଅପସନ୍ ଡି ଗଣେଶ ଚତୁର୍ଥୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍କଟ ଚତୁର୍ଦ୍ଦଶୀ। କରବା ଚୌଥର ଅନ୍ୟ ନାମ ହେଉଛି କର୍କଟ ଚତୁର୍ଦ୍ଦଶୀ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର ପଞ୍ଚମ ବର୍ଷରେ କେଉଁ ସଂସ୍କାର କରାଯାଏ? ଅପସନ୍ ଏ ବେଦାରମ୍ଭ, ଅପସନ୍ ବି କର୍ଣ୍ଣବୋଧ, ଅପସନ୍ ସି ଚୂଡ଼ାକର୍ମ, ଅପସନ୍ ଡି ଜାତକର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣବୋଧ। ଜନ୍ମର ପଞ୍ଚମ ବର୍ଷରେ କର୍ଣ୍ଣବୋଧ ସଂସ୍କାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜା ବେନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? Option A Bhrigu, option B Prithu, option C Bharat, option D Vashishtha. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥୁ। ରାଜା ବେନଙ୍କର ପୁତ୍ରଙ୍କ ନାମ ଥିଲା ପୃଥୁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ପଣ୍ଡିତ କେବେ ଜନ୍ମଗ୍ରହଣ କରିଥିଲେ? Option A 1355, option B 1356, Option C 1357, option D 1358। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1356। ନାରାୟଣ ପଣ୍ଡିତ 1356 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁମେରା ନାମକ ଅସ୍ତ୍ର କେଉଁ ଦେଶରେ ପ୍ରୟୋଗ କରାଯାଏ? ଅପସନ୍ ଏ ଚୀନ, option B Nepal, option C Australia, option D America. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ବୁମେରା ନାମକ ଅସ୍ତ୍ର ଅଷ୍ଟ୍ରେଲିଆ ଦେଶରେ ପ୍ରୟୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆବ୍ରାହମ ଲିଙ୍କନ ଆମେରିକାର କେତେତମ ରାଷ୍ଟ୍ରପତି ଥିଲେ? ଅପସନ୍ ଏ 16, option B 15, option C 14, option D 18। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 16। ଆବ୍ରାହମ ଲିଙ୍କନ ଆମେରିକାର 16ତମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଏହି ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଅପସନ୍ ଏ ଚୀନ, ଅପସନ୍ ବି ସଂସ୍କୃତ, ଅପସନ୍ ସି ଲାଟିନ୍, ଅପସନ୍ ଡି ହିନ୍ଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।